ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସ ଏବଂ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ଉଦିତ ନାରାୟଣ ପ୍ରଧାନଙ୍କ ଆହ୍ୱାନ କ୍ରମେ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଏବଂ ଘରୋଇ ବସ୍ରେ 50% ଯାତାୟାତ ରିହାତି ଘୋଷଣା ଦାବିରେ ଆଜି ନୟାଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶ୍ରୀ ଶିବରଞ୍ଜନ ସାହୁଙ୍କ ଆବାହକତ୍ୱରେ ଆରଟିଓ କାର୍ଯ୍ୟାଳୟ ଆଗରେ 11 ଘଣ୍ଟିକା ସମୟରେ ବିକ୍ଷୋଭ ପ୍ରଦର୍ଶନ କରି ଦଳ ପକ୍ଷରୁ ଜାରି ସ୍ମାରକପତ୍ର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ସୁଶ୍ରୀ ସୁଧାଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିସିସି ସଂଯୋଜକ ଶ୍ରୀ ସତ୍ୟବ୍ରତ ନାୟକ, ନୟାଗଡ଼ କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ରଣଜିତ ଦାସ, ସେବା ଦଳ ନେତା ଶ୍ରୀ ମନୋଜ କୁମାର ସାହୁ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଶ୍ରୀ ପ୍ରତୀକ ମହାପାତ୍ର, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଡଭୋକେଟ ଶ୍ରୀ ପୀତବାସ ଖୁଣ୍ଟିଆ, ରାଜ୍ୟ ଛାତ୍ର କଂଗ୍ରେସ ସମ୍ପାଦକ ଶ୍ରୀ ଅନିଲ ଛୁଆଳଂଶୀ, ଖୁଣ୍ଟୁବନ୍ଧ ପଞ୍ଚାୟତ କଂଗ୍ରେସ ନେତା ଶ୍ରୀ ପ୍ରହ୍ଲାଦ ପାତ୍ର, ଦଳିତ ଯୁବ ନେତା ଶ୍ରୀ ସନ୍ତୋଷ ନାୟକ, ଜିତେନ୍ଦ୍ର କୁମାର ଦଳାଇ, କଂଗ୍ରେସ ସୋଶାଲ ମିଡିଆ ଶ୍ରୀ ସୁରେନ୍ଦ୍ର ଦଳାଇ, ଛାତ୍ର କଂଗ୍ରେସ ନେତା ଅମ୍ଳାନ ଅଂଶୁମାନ ସାହୁ, ଜୀବନ ଜ୍ୟୋତିପ୍ରକାଶ ରାଉତ, ଓମ୍ ପ୍ରକାଶ ପ୍ରଧାନ, ଅରବିନ୍ଦ ପାଢ଼ୀ, ପ୍ରୀତମ ପଟ୍ଟନାୟକ, ଦିଲୀପ ମହାପାତ୍ର, ଶାଶ୍ୱତ ପ୍ରଧାନ ଏବଂ ସାଇ ପ୍ରସାଦ ପ୍ରଧାନ ପ୍ରମୁଖ ଶତାଧିକ ଦଳୀୟ ସମର୍ଥକ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସ ଏବଂ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଉଦିତ ନାରାୟଣ ପ୍ରଧାନଙ୍କର ଆହ୍ୱାନରେ ଆଜି ଓଡ଼ିଶାର ସବୁ ଟ୍ରାନ୍ସପୋର୍ଟ ଅଫିସ ସାମ୍ନାରେ ଛାତ୍ର କଂଗ୍ରେସ ତରଫରୁ ଦୁଇଟି ଦାବି ନେଇ ଆଜି ସମସ୍ତେ ଏଠି ଧାରଣା ଏବଂ ବିକ୍ଷୋଭ କରୁଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଛାତ୍ରମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାରୀ ବସ୍ରେ ପୂର୍ଣ୍ଣ ମାତ୍ରାରେ କନସେସନ୍ ଏବଂ ପ୍ରାଇଭେଟ୍ ବସ୍ରେ 50% ଡିସକାଉଣ୍ଟ ପାଇଁ ସମସ୍ତ ଛାତ୍ରମାନଙ୍କୁ ଯାତାୟାତ ସମୟରେ କରିବା ପାଇଁ ଏ ଆନ୍ଦୋଳନ ହେଉଛି। ଆପଣମାନେ ଜାଣିଥିବେ, ଆଗରୁ ଏ କନସେସନ୍ ଥିଲା। ଆମେମାନେ ଯେତେବେଳେ ପାଠ ପଢ଼ୁଥିଲୁ, କଲେଜରେ ପାଠ ପଢ଼ୁଥିବା ସମୟରେ ମଧ୍ୟ ଆମେ ଯେଉଁ ବସ୍ରେ ଯାଉ, ସେତେବେଳେ କନସେସନ୍ ଥିଲା। କିନ୍ତୁ ଏ ସରକାର, ବିଜେଡ଼ି ସରକାର ଏବଂ ବିଜେପି ସରକାର ଆସିଲା ପରେ ଏସବୁ ସବୁ ବନ୍ଦ କରିଥିଲା। କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ କନସେସନ୍ ଥିଲା। ତେଣୁ ଆମେ ଦାବି କରୁଛୁ, ରାଜ୍ୟ ସରକାର ତୁରନ୍ତ ଭାବରେ ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ ଏବଂ ଗରିବ ଛାତ୍ରମାନଙ୍କର ସୁବିଧା ପାଇଁ ତୁରନ୍ତ ସରକାରୀ ବସ୍ରେ ପୂର୍ଣ୍ଣ ମାତ୍ରାରେ ଛାଡ଼ ଏବଂ ବେସରକାରୀ ବସ୍ରେ 50% ଛାଡ଼ ପାଇଁ ଆମେ ଦାବି କରୁଛୁ। ଏ ଯଦି ଦାବି ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ପିସି ସଭାପତି ଏବଂ ଛାତ୍ର କଂଗ୍ରେସ ସଭାପତି ନିଷ୍ପତ୍ତି ଅନୁସାରେ ଓଡ଼ିଶାର ପ୍ରତ୍ୟେକ ଆରଟିଓ ଅଫିସରେ ଆଜି ଧାରଣା ଦିଆଯାଉଛି। ଛାତ୍ର ହେଉଛନ୍ତି ଦେଶର ଭବିଷ୍ୟତ। ତାଙ୍କର ବିକାଶ ପାଇଁ, ତାଙ୍କର ପାଠପଢ଼ାର ଉନ୍ନତି ପାଇଁ, ଯେଉଁମାନେ ସବୁ ଯାଉଛନ୍ତି, ଗରିବ ପିଲାମାନେ ଯାଉଛନ୍ତି ପାଠ ପଢ଼ିବାକୁ ବିଭିନ୍ନ ଜାଗାକୁ, ପଇସାର ଅଭାବ ଯୋଗୁଁ ବସ୍ ଫେୟାର ଦେଇପାରୁନାହାନ୍ତି ଠିକ୍ ସମୟରେ। ସେଥିପାଇଁ ଯଦି ତାଙ୍କର ଗଭର୍ଣ୍ଣମେଣ୍ଟ ସୁବିଧା ଦିଆଯିବ ଏବଂ ତାଙ୍କୁ ମାଗଣା ଦିଆଯିବ ଏବଂ ପ୍ରାଇଭେଟ୍ ବସ୍ରେ ଯଦି ହାଫ୍ କରାଯିବ, ତାହେଲେ ପିଲାଙ୍କର ପାଠ ପଢ଼ିବାର ଯେଉଁ ଉତ୍ସାହ ସେ ବଢ଼ିବ ଏବଂ ଯେଉଁ ଆର୍ଥିକ ଅନାଟନ ଭିତରେ ଗତି କରୁଛନ୍ତି, ସେଠୁ ନିଶ୍ଚିତ ଭାବରେ ସେମାନେ ପାର ପାଇବେ।
ଆଜି ଘେରାଉ କରୁଛନ୍ତି, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମ ପ୍ରିୟ ନେତା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନ୍ୟ ସଭାପତି ଶ୍ରୀ ଭକ୍ତଚରଣ ଦାସ ଏବଂ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କର ମିଳିତ ଆହ୍ୱାନରେ ଆଜି ସାରା ରାଜ୍ୟର ରିଜନାଲ ଟ୍ରାନ୍ସପୋର୍ଟ ଅଫିସ ଆଗରେ ଛାତ୍ର ଯୁବ କଂଗ୍ରେସ କର୍ମୀମାନେ ଆଜି ଧାରଣା ଦେଇଛନ୍ତି। ଏଇଥିପାଇଁ ଧାରଣା ଦିଆଯାଇଛି ଯେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଆସୁଥିବା ଛାତ୍ରଛାତ୍ରୀମାନେ ଯେଉଁ ବସ୍ରେ ଆସୁଛନ୍ତି, ସରକାରୀ ବସ୍ରେ ତାଙ୍କୁ ମାଗଣା ଯାତାୟାତରେ ଅଣାଯାଉ ଏବଂ ଘରୋଇ ବସ୍ରେ ଯେଉଁମାନେ ଆସୁଛନ୍ତି, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ କଲେଜକୁ ଆସୁଛନ୍ତି, ସ୍କୁଲକୁ ଆସୁଛନ୍ତି, ସେମାନଙ୍କୁ 50% ରିହାତି ଦରରେ ଯାତାୟାତ ସରକାର ବହନ କରନ୍ତୁ ଏବଂ ଯେଉଁ ପିଲାମାନେ ଆମର ନୟାଗଡ଼ରୁ ରେଭେନ୍ସା ହେଉ କିମ୍ବା ବାଣୀବିହାର ହେଉ କିମ୍ବା ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାରୀ ବସ୍ରେ ମାଗଣା ଯାତାୟାତ ସୁବିଧା, ଘରୋଇ ବସ୍ରେ 50% ସୁବିଧା ଦେବା ପାଇଁ ଆଜି କଂଗ୍ରେସ ଦଳର ଆହ୍ୱାନରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ନୟାଗଡ଼ରେ ଆମର ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ସାନ ଭାଇ ଶିବରଞ୍ଜନ ସାହୁଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ସବୁ ଦଳ ଆଜି ଆମର ଦଳୀୟ ସବୁ ନେତୃବର୍ଗ ଆଜି ଉପସ୍ଥିତ ଅଛନ୍ତି। ଆମେ ଆଜି ଆରଟିଓଙ୍କର ମାଧ୍ୟମରେ ଜରିଆରେ ଆମେ ଆଜି ରାଜ୍ୟର ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ।
ତ ୟା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ଏଇଟା ଦଳ ନିଷ୍ପତ୍ତି କରିଲେ, ଦଳ ଯେଉଁ ଅନୁସାରେ ନିଷ୍ପତ୍ତି କରିବ, ସେ ଅନୁସାରେ କାର୍ଯ୍ୟକ୍ରମ।
ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଯେ ଆପଣମାନେ ଘେରାଉ କରିଛନ୍ତି ଛାତ୍ର କଂଗ୍ରେସ ପକ୍ଷରୁ, ଏହାକୁ ନେଇ ସଭାପତି ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ଦେଖନ୍ତୁ, ବହୁତ ଆର୍ଥିକ ଦୁର୍ବଳତା ପିଲା ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ କି ନୟାଗଡ଼ରୁ ଯେଉଁମାନେ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛନ୍ତି, ବାଣୀବିହାରରେ ପଢ଼ୁଛନ୍ତି କିମ୍ବା ରେଭେନ୍ସାରେ ପଢ଼ୁଛନ୍ତି, ସେମାନଙ୍କର ଟ୍ରାନ୍ସପୋର୍ଟେସନ୍ ଫିସ୍ ବହୁତ ଅଧିକା ହେଇଯାଉଛି, ଯେଉଁଥିଲାଗି କି ଡ୍ରପ୍ ଆଉଟ୍ ସଂଖ୍ୟା ବହୁତ ଅଧିକା ବୃଦ୍ଧି ଚାଲିଛି। ତ ଆମେ ଛାତ୍ରଛାତ୍ରୀଙ୍କର ପାଇଁ ଗଭର୍ଣ୍ଣମେଣ୍ଟର ଯେତିକ ବି ପରିବହନ ସଂସ୍ଥା ଅଛି, ଯଦି ସେଇଟାକୁ ଆମେ ମାଗଣା କରିପାରିବା, ତାହେଲେ ଏଇଥିରେ ଗୋଟେ ଏଜୁକେସନ୍ ଗୋଟେ ବୁଷ୍ଟ ହେବ, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ବହୁତ ଲାଭଦାୟକ ପାଇପାରିବେ। ଆଉ ଯଦି ଯେଉଁଟା ରହିଲା ପ୍ରାଇଭେଟ୍ ବସେସ୍ କି ପ୍ରାଇଭେଟ୍ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍, ସେଥିରେ ଆମେ 50% କନସେସନ୍ ପାଇଁ ଆମେ ଦାବି କରୁଛୁ। ଆଉ ଏଇ ଦାବି ଆମକୁ ସରକାରଙ୍କୁ ମାନିବାକୁ ପଡ଼ିବ, ବାଧ୍ୟ ସେ ମାନିବାକୁ, ନହେଲେ ଆମେ ପୁଣି ଥରେ ବିଧାନସଭା ଘେରାଉ କରିବାକୁ ବି ପଛେଇବୁନି।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।